ଦେଖନ୍ତୁ, ମୁଁ ଏଠି ଶିମ୍ବ ନେଇଛି। ଶିମ୍ବ 500 ଗ୍ରାମ ନେଇଛି। ମୁଁ 2ଟି ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଶିମ୍ବକୁ ବି ଲମ୍ବା ଲମ୍ବା ଭାବରେ ତା'ର କେର କାଢ଼ିକି ସବୁ କାଟି ନେଇଛି। ଆଉ ଶିମ୍ବର ଆପଣଙ୍କୁ ଗୋଟେ ନୂଆ ଆଇଟମ୍ ଦେଖେଇବି, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। ମୁଁ ଏଠି କରେଇରେ ତେଲ ପକାଇ ନେଉଛି। ମୁଁ ଏଠି 2 ଚାମଚ ତେଲ ପକାଉଛି। ତେଲରେ ଫାଷ୍ଟ ମୁଁ 2ଟି ଶୁଖିଲା ଲଙ୍କା ପକାଇ ନେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ପରେ ମୁଁ ଏଠି ଜିରା ପକାଉଛି। ମୁଁ ଏଠି ଜିରା 1 ଚାମଚ ନେଇଛି, ଜିରା ପକାଇ ନେବା। ଜିରା ଏଥର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି 2ଟି ପିଆଜକୁ କାଟିକି ରଖିଥିଲି, ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଏଠି ପିଆଜ ପକାଇ ନେଉଛି। ପିଆଜ ପକାଇକି ତାକୁ ଟିକେ ଭାଜି ନେବା। ଦେଖିବେ, ଏମିତି ଶିମ୍ବ କରିବେ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ ସବୁଥିରେ ବି ଖାଇପାରିବେ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏଥର ମୁଁ ଶିମ୍ବ ଆଉ ଆଳୁକୁ ପକାଇ ନେଉଛି। ଆଳୁ ପକାଇଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେଉଛି। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି ଲୁଣ 1 ଚାମଚ ଆଉ ହାଫ୍ ପକାଉଛି। ଏଥର ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏଥର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଘୋଡ଼େଇ ନେବା। ମୁଁ ଏଥର 5 ମିନିଟ୍ ଯାଏଁ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଶିମ୍ବ ଏଥର ଟିକେ ଦରସିଝା ହେଇ ଆସିଲାଣି। ମୁଁ ଏଥର କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ମୁଁ ଏଠି 2 ଗୋଟି ଟମାଟୋକୁ ପୁରା ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଟମାଟୋ ପକାଇ ସାରିଲା ପରେ ମୁଁ ଏଠି ଧନିଆ ଗୁଣ୍ଡ ପକାଇ ନେଉଛି 1 ଚାମଚ। ମୁଁ ଏଠି ଜିରା ଗୁଣ୍ଡ ପକାଇ ନେଉଛି 1 ଚାମଚ। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନେଉଛି 1 ଚାମଚ। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଏଥର ଆଉ 5 ମିନିଟ୍ ଯାଏଁ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଶିମ୍ବ ଏଥର ପୁରା ଭଲ ଭାବରେ ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଏମିତି ଶିମ୍ବର ମସଲା ଭଜା କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ ସବୁଥିରେ ବି ଖାଇପାରିବେ। ଖାଇବା ପାଇଁ ଯେତିକି ଟେଷ୍ଟ, ବନେଇବା ପାଇଁ ସେତିକି ସହଜ ମଧ୍ୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।